ଓ ଶିଳ୍ପର ନୂଆ ଅଧ୍ୟାୟ। ସିଙ୍ଗାପୁର ସହ ଓଡ଼ିଶାର ସମ୍ପର୍କ ହେଲା ନିବିଡ଼। 2 ଦିନିଆ ଓଡ଼ିଶା ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଏକାଧିକ ବୁଝାମଣା ପତ୍ର ସ୍ୱାକ୍ଷର। ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ, ଶିକ୍ଷା, ସେମିକଣ୍ଡକ୍ଟର, ଅକ୍ଷୟ ଶକ୍ତିର ଗବେଷଣା, green hydrogen corridor, industrial park, petroleum chemicals ଏବଂ ପେଟ୍ରୋକେମିକାଲ୍ସ ନିବେଶ, ନୂତନ ସହରର ବିକାଶ ସହ ରାଜ୍ୟର ଆର୍ଥିକ ପ୍ରଯୁକ୍ତି ପ୍ରବନ୍ଧନର ସୁଦୃଢ଼ୀକରଣ ପାଇଁ ସିଙ୍ଗାପୁର ଓ ଓଡ଼ିଶା ସରକାର କରିଛନ୍ତି ଏମ୍ଓୟୁ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗ ରତ୍ନମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ହୋଇଛି।
ନୂଆ ସରକାର ପ୍ରତିଷ୍ଠା ହେଲା ପରେ ଆମ ସରକାରର ଯେଉଁ ଭିଜନ, ଆମ ସରକାରର ଯେଉଁ ମିଶନ ନେଇକରି ଆମେ ଗତ 7 ମାସ ହେଲା ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କିଭଳି ଭାବରେ ବଢ଼ିବ, ଦେଶ ଭିତରୁ ଏବଂ ଦେଶ ବାହାରୁ ଇନଭେଷ୍ଟମେଣ୍ଟ କେମିତି ଆସିବ, ତାକୁ ନେଇକରି ନିରନ୍ତର ଭାବରେ ଆମ ସରକାର କାମ କରି ଚାଲିଛନ୍ତି। ଆଉ ସେଥିପାଇଁ ଆମ ନିମନ୍ତ୍ରଣ ଯେଉଁ ଆମେ କରିଥିଲୁ, ସେ ନିମନ୍ତ୍ରଣକୁ ଆଜି ରକ୍ଷା କରିକିରି ଆମର ରିପବ୍ଲିକ୍ ଅଫ୍ ସିଙ୍ଗାପୁରର ଆମର ରାଷ୍ଟ୍ରପତି ମହୋଦୟ ଆଜି 2 ଦିନିଆ, ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏଠି ଆସିଛନ୍ତି। ସେ ଭାରତକୁ ଆସିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଭାରତକୁ ଆସିଲା ପରେ ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାରେ ସେ ଏଠି ବିଶେଷ କରିକି ଆଠଟି ପ୍ରୋଜେକ୍ଟ ଉପରେ ଏମ୍ଓୟୁ ଆଜି କରାଗଲା ତାଙ୍କ ସରକାର ସହିତ ଏବଂ ଆମକୁ ସହଯୋଗ କରିବା ପାଇଁ ଏବଂ ଉଭୟ କୋଲାବୋରେସନରେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ଯେଭଳି ଭାବରେ ସେ ଆମକୁ ଆଜି ଆସିକି ଏଠି ସହଯୋଗ କଲେ ଏବଂ ଆମକୁ ମଧ୍ୟ ଆମ କାର୍ଯ୍ୟକ୍ରମରେ ଖୁସି ବ୍ୟକ୍ତ କଲେ, ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ହାତ ବଢ଼େଇଲେ। ଆଠଟି ବିଭାଗର ଏମ୍ଓୟୁ ହେଇଛି, ଆହୁରି ଅନେକ ବିଭାଗର ମଧ୍ୟ ଆଗାମୀ ଦିନରେ ଏମ୍ଓୟୁ ହେବ। ଆଉ ସେଥିପାଇଁ ତାଙ୍କ 2 ଦିନିଆ ଗସ୍ତ କାଳ।
ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହ ଓଡ଼ିଶାର ଏମ୍ଓୟୁକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମ ପୂର୍ବରୁ ଏହି ଚୁକ୍ତିନାମା ରାଜ୍ୟକୁ ବେଶ୍ ସହାୟକ ହେବ। ଉତ୍କର୍ଷ ଓଡ଼ିଶା ଆହୁରି ଉତ୍କର୍ଷ ହେବ। ଶିଳ୍ପ ଓ ସ୍କିଲ୍ ସେକ୍ଟରରେ ଲାଭ ଦେବ। ବଡ଼ ବଡ଼ କମ୍ପାନୀ ଏବେ ଓଡ଼ିଶା ମୁହାଁ। 6 ମାସର ସରକାର ନିବେଶ କ୍ଷେତ୍ରରେ ବଡ଼ ସଫଳତା ପାଇଛନ୍ତି। ଆଗକୁ ଏହି ଧାରା ଜାରି ରହିବ।
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ଆୟୋଜନ ହେବା ପୂର୍ବରୁ ଓଡ଼ିଶାକୁ ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତି ଗସ୍ତ କରିବା ନିଶ୍ଚିତ ଭାବରେ ସୂଚାଉଛି ଯେ ଉତ୍କର୍ଷ ଓଡ଼ିଶା ଏଥର ଉତ୍କର୍ଷ ହେବ।
ଦେଶକୁ ଯାଇ ରାଜ୍ୟକୁ ଆସିବା ପାଇଁ ନିମନ୍ତ୍ରଣ ଦେଇ ଆସିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆସି ପହଞ୍ଚିଲେ ସିଙ୍ଗାପୁର ରାଷ୍ଟ୍ରପତି। ପୁଞ୍ଜି ଖଟାଇବା ପାଇଁ ସ୍ୱାକ୍ଷର କଲେ ଚୁକ୍ତି, ଯାହା ଏବେ ରାଜ୍ୟକୁ ଉତ୍କର୍ଷ ହେବା ଦିଗରେ ସହାୟକ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।